पर ज्ञान मुद्रा में ध्यान आज्ञा चक्र अभी करेंगे। छोटी छोटी ओम की ध्वनि एक एक अनुपात में पहले दोबारा सुने, उसके बाद सामूहिक।
ଭାଇ।
सब साधा साधी अभी पद्मासन, अर्ध पद्मासन और सुखासन पर आ जाए। पद्मासन सबसे उत्कृष्ट है। दोनों हाथ दोनों घुटने पर ज्ञान मुद्रा में ध्यान आज्ञा चक्र अभी करेंगे। छोटी छोटी ओम की ध्वनि एक एक अनुपात में पहले दोबारा सुने, उसके बाद सामूहिक कीजिए।
ତ ଆମ ଏରିଆ ଆଉ। ହଁ, ଡାକିଲେ ଯିବେ।
କହିଦେଲେ ହବନି।
ओम की वाणी को विराम दीजिए। अभी मन मन ही मन ओम की ଏଇଟା ହଉଛି
ସେ ବିଷୟରେ କହିବେ।
ରମେଶ ଚନ୍ଦ୍ର ସାହୁ, ମ୍ୟାଡ଼ାମ, ଆମର ଗୋଟେ କମ୍ୟୁନିଟି ହଲ୍ ନାହିଁ। ତା ଭିତରେ ଯେତେ ଏବେ ସବୁ ବଡ଼ ବଡ଼ ଆପାର୍ଟମେଣ୍ଟ ହେଉଛି, ସମସ୍ତେ କମ୍ୟୁନିଟି ହଲ୍ କରିକି ଦେଉଛନ୍ତି। କିନ୍ତୁ ବିଡିଏ ନେତାଜୀ ସୁଭାଷ ଏନକ୍ଲେଭରେ କୌଣସି 1200 1500 ଲୋକ ରହୁଛନ୍ତି। Sure madam.
5 ବର୍ଷ ହେଲାନି ପାଖାପାଖି ସମସ୍ତଙ୍କ ସାଙ୍ଗରେ ଦେଖା ହେଉଛି। ଯେ ବି ଜନପ୍ରତିନିଧି, ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ ଯେ ନିଜେ ଯାଆନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ, ତାଙ୍କର ସମସ୍ୟା ବୁଝନ୍ତୁ। ସମସ୍ତଙ୍କର ଜୀବନର କାହାଣୀ ଅଲଗା ଅଲଗା, ଗାଥା ଅଲଗା ଅଲଗା, ସମସ୍ତଙ୍କର ସମସ୍ୟା ଅଲଗା ଅଲଗା। ବହୁତ ସମ୍ବେଦନଶୀଳତା ସହିତ ସମସ୍ତଙ୍କୁ ଶୁଣିବାର ଅଛି, ସମସ୍ତଙ୍କର କଥା ବୁଝିବାର ଅଛି ଆଉ ସମସ୍ୟା ସମାଧାନ ଦିଗରେ ଚେଷ୍ଟିତ ହେବାର ଅଛି। 2019ର ନିର୍ବାଚନ ହେଲା। ଦି ପ୍ରକାର ଲୋକ ଆଜି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ମୋ ପାଇଁ ଅଛନ୍ତି। ଗୋଟିଏ ବର୍ଗ ଯେଉଁମାନେ ମୋର ସମର୍ଥନ କରିଥିଲେ, ମୋତେ ସମର୍ଥନ ତାଙ୍କର ଦେଇଥିଲେ, ଭୋଟ ଦେଇଥିଲେ। କିନ୍ତୁ ଗୋଟିଏ ବର୍ଗ ଅଛି ଯେଉଁମାନେ ମୋତେ ସମର୍ଥନ ଦେଇନାହାନ୍ତି, ତାଙ୍କର ଭୋଟ ମୋତେ ଦେଇନାହାନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଯେଉଁମାନେ ଭୋଟ ଦେଲେ, ସମର୍ଥନ ଦେଲେ, ତାଙ୍କ ପାଇଁ ତ କାମ ହେଉଛି, ହେଉଥିବ। ଯେଉଁମାନେ ଭୋଟ ଦେଇନାହାନ୍ତି, ସମର୍ଥନ ଦେଇନାହାନ୍ତି, ତାଙ୍କ ପାଇଁ ବି ବହୁତ କାମ କରିବାର ଇଚ୍ଛା ଅଛି ଆଉ କରୁଛି, ବହୁତ ଉତ୍ସାହ ସହିତ କରୁଛି। ତାର କାରଣ ଗୋଟିଏ ଯେ ଯେଉଁମାନେ ସମର୍ଥନ ଦେଇନାହାନ୍ତି, ତାଙ୍କର ଆସ୍ଥା, ତାଙ୍କର ବିଶ୍ୱାସ ମୋତେ ଜିତିବାର ଅଛି। ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ କିଛି ବଡ଼ କାମ ହୁଏ। ଆଉ ମୁଁ ଗୋଟିଏ ଜିନିଷ କୁହେ ଯେ ବିକାଶର ଦଳ ନଥାଏ। ଦଳ ମତ ନିର୍ବିଶେଷରେ ଆମକୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର, ଓଡ଼ିଶା ରାଜ୍ୟର ବିକାଶ କରିବାର ଅଛି। ଆଜି ମୁଁ ବହୁତ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପିତ କରିବି ଯେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ମୁଁ ପାର୍କକୁ ଆସେ, ବିଭିନ୍ନ ବର୍ଗର ଲୋକ ଥାଆନ୍ତି, ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳ ନିର୍ବିଶେଷରେ ସମସ୍ତଙ୍କ ସାଙ୍ଗରେ ଆମେ ଅନୌପଚାରିକ ଭାବରେ ଆଲୋଚନା କରୁଛୁ। ଆଜି ଦେଖନ୍ତୁ, ଏଇ ସମସ୍ୟା ବୁଝିବାର ବି ଗୋଟେ ବହୁତ ଭଲ ତରିକା। ଆଜି ଯେମିତି ମୁଁ ଏଠି ଆସିଲି, ଲୋକ ଭାବୁଥିବେ ଯେ ମ୍ୟାଡ଼ାମ ଆସିଲେ, ବୁଲିଲେ, ନମସ୍କାର କଲେ, ଗଲେ। ନାହିଁ, ଏଇଟା ମୁଁ ଏଇ ଏରିଆ ପାଇଁ କ'ଣ ରୋଡ ମ୍ୟାପ୍ ହେବା କଥା, what should be the vision। ବର୍ତ୍ତମାନ ଜାଣିଲି ଯେ ଏଠି ଗୋଟେ ନିହାତି ଦରକାର ହସ୍ପିଟାଲ, ଯେଉଁଥିରେ କମ୍ ଦାମରେ ଲୋକମାନେ ଟ୍ରିଟମେଣ୍ଟ ପାଇପାରିବେ। କିଛି ସମୟ ତଳେ, 2 ବର୍ଷ ତଳେ କହିଥିଲେ ମୋତେ ଯେ ଏଠି ରୋଡ ଦରକାର। ରୋଡ ଲେଖାଲେଖି କରିକି କରେଇ ପାରିଲି, ବର୍ତ୍ତମାନ ରୋଡ କାମ ଚାଲିଛି। ତାପରେ ଆଜି ମୋତେ କୁହାଗଲା ଯେ ଏଠି ଗୋଟେ ଟ୍ରାଫିକ ପୋଷ୍ଟ ଦରକାର, ଯେହେତୁ ଟ୍ରାଫିକ ଜାମ୍ ହେଉଛି। ସେ ଦିଗରେ ବି ମୁଁ ଚେଷ୍ଟା କରିବି। ଅଳିଆ ଗଦା is a very big issue in this area, ସେଇଟା ବି ବୁଝିବା ପାଇଁ ଆସିଥିଲି। ସୋ ବିଭିନ୍ନ ପ୍ରକାରର ଇସ୍ୟୁଜ୍ ରହିଛି, ଯୋଉଟାକି ଆସିଲେ ହିଁ, ଅନୌପଚାରିକ କଥାବାର୍ତ୍ତା କଲେ ହିଁ ଜଣାପଡ଼ୁଛି। And that is my road map, that is the direction of the respected citizens of Bhubaneswar to the member of parliament.